ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଉପରେ ସନ୍ଦେହ ଓ ବ୍ୟାଙ୍କରେ ଟଙ୍କା ଜମା ରଖିବାକୁ ସରକାରୀ ବିଭାଗକୁ ଆକଟ। ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପରେ ମତ ବଦଳାଇଛି ଅର୍ଥ ବିଭାଗ। ଏନେଇ କନକ ନ୍ୟୁଜ୍ ଖବର ପ୍ରକାଶ କରିବା ପରେ ପୁଣି ଥରେ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ସଚିବ। ଚିଠିରେ ଲେଖାଯାଇଛି, କୌଣସି ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ରାଜ୍ୟ ସରକାର ପ୍ରଶ୍ନ ଉଠାଉନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅଧୀନସ୍ଥ ପ୍ରସଙ୍ଗ। ତେବେ ଯଥାର୍ଥ କାରଣ ନଥାଇ ରାଜ୍ୟ ଟ୍ରେଜେରୀରୁ ଟଙ୍କା ଉଠାଇ ବ୍ୟାଙ୍କରେ ଜମା ରଖିବାକୁ ନୂଆ ଚିଠିରେ ମଧ୍ୟ ବାରଣ କରାଯାଇଛି।
ଚାପ ପଡ଼ିଲା, କଥା ବଦଳିଲା। ପୁଣି ଥରେ ଚିଠି ଲେଖିଲେ ଅର୍ଥ ସଚିବ। ବ୍ୟାଙ୍କରେ ଟଙ୍କା ଜମା କରିବା ବେଳେ ସତର୍କ ରହିବା ପାଇଁ ସମସ୍ତ ବିଭାଗକୁ ଅର୍ଥ ସଚିବ ଲେଖିଥିବା ଚିଠି ସମଗ୍ର ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଉପରେ ସନ୍ଦେହ ପ୍ରକଟ କରିଥିଲେ ଅର୍ଥ ସଚିବ। ଗତ 21 ତାରିଖରେ ଅର୍ଥ ସଚିବଙ୍କ ଏହି ଚିଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବ୍ୟାଙ୍କଗୁଡ଼ିକୁ ସରକାରଙ୍କ ସନ୍ଦେହ ଯେତିକି ଅସ୍ୱାଭାବିକ ଥିଲା, ସେତିକି ଥିଲା ଚିନ୍ତାଜନକ। ଏନେଇ ବିବାଦ ତେଜିବାରୁ 25 ତାରିଖ ଦିନ ସବୁ ସରକାରୀ ବିଭାଗକୁ ଆଉ ଏକ ଚିଠି ଲେଖିଛନ୍ତି ଅର୍ଥ ସଚିବ। ଦେଖନ୍ତୁ ଏହି ଦୁଇଟି ଚିଠିକୁ। ଦୁଇଟି ଚିଠିରେ ରହିଛି ଭିନ୍ନ ଭିନ୍ନ ବ୍ୟାଖ୍ୟା। ପୂର୍ବ ଚିଠିରେ ବ୍ୟାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବା ନେଇ ସନ୍ଦେହ ପ୍ରକାଶ କରାଯାଇଥିଲା। ଏପରିକି ଟ୍ରେଜେରୀରୁ ଉଠାଯାଇ ବ୍ୟାଙ୍କରେ ଟଙ୍କା ନ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଯଦି ବ୍ୟାଙ୍କର ସ୍ଥିତି ଖରାପ ହୁଏ, ତେବେ ଜମା ରଖିଥିବା ଅଧିକାରୀ ଏଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଥିଲା। ଏବେ ନୂଆ ଚିଠିରେ ମତ ବଦଳାଇଛନ୍ତି ଅର୍ଥ ସଚିବ। କହିଛନ୍ତି, କୌଣସି ବ୍ୟାଙ୍କର ଆର୍ଥିକ ସ୍ଥିତି ନେଇ ରାଜ୍ୟ ସରକାର ପ୍ରଶ୍ନ ଉଠାଉନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧୀନ ପ୍ରସଙ୍ଗ।
ମୁଁ ଗୋଟେ ଯେଉଁ ଚିଠି ଇସ୍ୟୁ କରିଥିଲି, ସେଇଟା ବ୍ୟାଙ୍କସ୍ ମାନଙ୍କ ହେଲ୍ଥ ଉପରେ କିଛି ଆମର କମେଣ୍ଟ ନାହିଁ, କାହିଁକି ସେଇଟା RBI decide କରେ ବ୍ୟାଙ୍କର ଅବସ୍ଥା କେମିତି ଅଛି। ଆମେ କେବଳ ଏତିକି ଚିଠି ଜରିଆରେ ଚାହୁଁଥିଲୁ ଯେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ଟ୍ରେଜେରୀରୁ କିଛି ପଇସା ବାହାର କାଢ଼ିକରି ବ୍ୟାଙ୍କ ଆକାଉଣ୍ଟରେ ନ ରଖନ୍ତୁ। ଯେତେବେଳେ ପବ୍ଲିକ ପାଇଁ ଦରକାର ଅଛି, ପବ୍ଲିକ ପାଇଁ ଖର୍ଚ୍ଚ କରିବାକୁ ଦରକାର ପଡ଼ୁଛି, ସେ ସାଙ୍ଗେ ସାଙ୍ଗେ ଟ୍ରେଜେରୀରୁ କାଢ଼ିକରି ତାକୁ ଖର୍ଚ୍ଚ କରନ୍ତୁ।
ଆବଶ୍ୟକ ସ୍ଥଳେ ପ୍ରଦର୍ଶନ ଭିତ୍ତିରେ ଯେଉଁ ବ୍ୟାଙ୍କଗୁଡ଼ିକ ଅର୍ଥ ବିଭାଗର ସୂଚୀରେ ସ୍ଥାନ ପାଇଛନ୍ତି, ସେମାନଙ୍କ ସହ କାରବାର କରିପାରିବେ ସରକାରୀ ବିଭାଗ। ତେବେ ଯଥାର୍ଥ କାରଣ ନଥାଇ ଟ୍ରେଜେରୀରୁ ଟଙ୍କା ଉଠାଇ ବ୍ୟାଙ୍କରେ ଜମା ରଖିବାକୁ ନୂଆ ଚିଠିରେ ମଧ୍ୟ ବାରଣ କରାଯାଇଛି।
କଥାଟା ହେଉଛି, ନ ବୁଝିକିରି ଏପରି ଅର୍ଡ଼ର ଦେଇଦେବାଟା ହଠାତ୍ ନିଶ୍ଚିତ ଭାବରେ ଏକ ବିପଜ୍ଜନକ ସ୍ଥିତି ଟାଣେ। ବ୍ୟାଙ୍କମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ଖରାପ, ଏକଥା ଆମେ ଜାଣିଛୁ, କିନ୍ତୁ ତାହା ଆମେ କହିପାରିବୁ ନାହିଁ, ସରକାର କହିପାରିବ ନାହିଁ, ତାହା କେବଳ ରିଜର୍ଭ ବ୍ୟାଙ୍କ ହିଁ ଜାଣିଛି ଏବଂ କହିପାରିବ। ଏଇଟା ହେଉଛି ପ୍ରଥମ କଥା। ଆମେ ନ କହିକି ଆମେ ଲେଖିଦେଲେ ସେଠୁ ସନ୍ଦେହ ନିଶ୍ଚୟ ଉପୁଜିବ ଯେ କାହିଁକି ଏ କଥା ଲେଖା ହେଲା ଏବଂ ବ୍ୟାଙ୍କ ଗୁଡ଼ାକ କେଉଁ କେଉଁ ବ୍ୟାଙ୍କକୁ ଦେବେ, ଆଙ୍କ ଚଏସ୍ କିଏ ଭଲ ବ୍ୟାଙ୍କ, କିଏ ଖରାପ ବ୍ୟାଙ୍କ, ଇଏ କେମିତି ଧାର୍ଯ୍ୟ କରିଛନ୍ତି, ତାଙ୍କର ମନ ଅଛି, ନ୍ୟାଚୁରାଲ ସ୍ୱାଭାବିକ ଆସିବା କଥା। ଯାହା ହଉ, ସେ ୱିଡ୍ର କରିଦେଇଥିବା କଥା ବଡ଼ ଖୁସିର କଥା, ବଡ଼ ଠିକ୍ କରିଛନ୍ତି।
ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଓ ରାଜ୍ୟ ସରକାରଙ୍କ ସନ୍ଦେହ କେବଳ ସରକାରୀ ବିଭାଗ ନୁହେଁ, ସାଧାରଣରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କନକ ନ୍ୟୁଜ୍ରେ ପ୍ରଥମେ ଏ ନେଇ ଖବର ପ୍ରସାରଣ ପରେ ଏବେ ମତ ପରିବର୍ତ୍ତନ କରିଛି ଅର୍ଥ ବିଭାଗ। ତଥାପି ସମ୍ପୂର୍ଣ୍ଣ ଭାବେ ଏ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହୋଇପାରିନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।